ନିର୍ମମ ଗରିବ ଯଦି କିଏ ଥାଆନ୍ତି, ସେ ହେଉଛି ମୁଁ। ଚାଳ ଦେଖିଲେ ମୋ ଘରୁ ପାଣି ଝରେ, ମୁଁ ଗଙ୍ଗା ଠାରୁ ବି ପବିତ୍ର। ତାହେଲେ ନାରୀମାନେ ମନକୁ ମନ ଉତ୍ସାହିତ ହେଲେଣି ରିଲ୍ସରେ ନଙ୍ଗଳା ମୁଙ୍ଗଳା ହେଇକି ନାଚିକି।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜି ଦିଶାରେ ସ୍ୱତନ୍ତ୍ର ଅତିଥି ଅଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଯିଏ ଯାହା କୁହନ୍ତୁ, ସୋସିଆଲ ମିଡିଆରେ ତାଙ୍କ କ୍ରେଜ୍ କିନ୍ତୁ ଜବରଦସ୍ତ। ଟଙ୍କା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ନିଜ ପେଟରୁ କାଟି ଅନ୍ୟ ପାଟିରେ ଦେଉଥିବା ମଣିଷ ଖୁବ୍ କମ୍ ଅଛନ୍ତି। ଅଭିନେତ୍ରୀ ରାଣୀ ପଣ୍ଡା ଜଣେ ସେଇଭଳି ମଣିଷ। ଭୋକିଲା ପେଟକୁ ମୁଠାଏ ଦାନା ଯୋଗାଏ। କେତେବେଳେ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା କହି ବିବାଦରେ ତ ପୁଣି କେତେବେଳେ ବାପା ମା ଛେଉଣ୍ଡ କୁନି ଝିଅକୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ। ଅଧିକାଂଶ ସମୟ ରୋକଠୋକ କଥା କହି ବିବାଦ ଘେରକୁ ଟାଣି ହୋଇ ଆସିଥିବା ଅଭିନେତ୍ରୀ ରାଣୀ ପଣ୍ଡା କୁଆଡ଼େ ଭାରି ସର୍ଟ ଟେମ୍ପର। ଅନ୍ୟର ଦୁଃଖ ଦେଖିଲେ ଯାହାର ହୃଦୟ କାନ୍ଦେ, ସେଭଳି ଜଣେ ମଣିଷ ହେଲେ ରାଣୀ। 50 ଟଙ୍କାରୁ 50,000 ଯାଏଁ ଯାତ୍ରା ଏତେ ସହଜ ନଥିଲା। ଯେତିକି ଅପବାଦ ମୁଣ୍ଡାଇଛନ୍ତି, ତାଠୁ ଅଧିକ ପ୍ରଶଂସା ବି ସାଉଁଟିଛନ୍ତି। ତେବେ ଚାଲନ୍ତୁ ଆଜି ଦିଶାରେ ସ୍ୱାଗତ କରିବା ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଆଉ ଜାଣିବା ତାଙ୍କ ମନ ଭିତରର କିଛି କଥା।
ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ରାନୀ ମ୍ୟାଡ଼ାମ?
ଭଲ, ପ୍ରବଳ ମାତ୍ରାରେ ଅଛି।
ଆଚ୍ଛା, ବହୁତ ଭଲ ଅଛନ୍ତି।
ହଁ, ନିହାତି।
ପ୍ରାୟତଃ ସବୁ ସମୟରେ ଚର୍ଚ୍ଚାରେ ଥାଆନ୍ତି ସୋସିଆଲ ମିଡିଆରେ, ଏମିତି ସୋସିଆଲ ଲାଇଫରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ସୋସିଆଲ ୱାର୍କ କରିକି ଚର୍ଚ୍ଚାରେ ଥାଆନ୍ତି। ଏ ନିକଟରେ ବି ଆପଣ ମୋହନାରେ ଜଣେ ଅସହାୟ ଝିଅକୁ ସାହାଯ୍ୟ କରିକି ଚର୍ଚ୍ଚାରେ ଥିଲେ। ସୋସିଆଲ ମିଡିଆରେ ବକ୍ତବ୍ୟ ଦେଇକି ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ତଥାପି ବିବାଦୀୟ କାହିଁକି?
ମୁଁ ବି ସେଇଟା ଜାଣିପାରୁନି। ଯେଉଁମାନେ ପ୍ରଥମରୁ ମୁଣ୍ଡକୁ ନେଇଯାଇଛନ୍ତି, ଟ୍ୟାଗ୍ ଲାଇନ୍ ଲଗେଇ ଦେଇଛନ୍ତି ଯେ ରାଣୀ ପଣ୍ଡା ବିବାଦୀୟ, ବର୍ତ୍ତମାନ ମୋତେ ଲାଗୁଛି ଯେ 4.5 କୋଟି ଜନତାରୁ 4 କୋଟି ଜନତା ଜାଣିସାରିଲେଣି ନାଇଁ, ରାଣୀ ପଣ୍ଡା ବର୍ତ୍ତମାନ ପାଇଁ ବୋଧ ହୁଏ ବିବାଦୀୟ ନୁହନ୍ତି।
ରାଣୀ ପଣ୍ଡା ନିଜେ ହିଁ କୁହନ୍ତି ଯେ ସିଏ ଜଣେ ସାଧାରଣ ମଣିଷ, କୌଣସି ବଡ଼ ଘରୁ ବଡ଼ ବ୍ୟକ୍ତିତ୍ୱ ନୁହନ୍ତି କିମ୍ବା ରାଜନୈତିକ ପରିବାରରୁ ବି ଆସନ୍ତିନି।
ନିହାତି ଭାବରେ।
ତାହେଲେ ଏ ଯେଉଁ ସମାଜ ସେବା କରନ୍ତି, ପଇସା ଯେଉଁ ଦିଅନ୍ତି, କୋଉଠୁ ଆସେ?
ପ୍ରଥମ କଥା ତ ଓଡ଼ିଶାରେ ଯେତେ ସେଲିବ୍ରିଟି ଅଛନ୍ତି, ସମସ୍ତଙ୍କ ଠାରୁ ନିର୍ମମ ଗରିବ ଯଦି କିଏ ଥାଆନ୍ତି, ସେ ହେଉଛି ମୁଁ।
ଆଚ୍ଛା,
ମାନେ ଅତି ନିର୍ମମ ଗରିବ, ମାନେ ଚାଳ ଦେଖିଲେ ମୋ ଘରୁ ପାଣି ଝରେ। ମାନେ ଯେମିତି କୁହନ୍ତି କେଉଁଠି ବାଲ୍ଟି କୁଣ୍ଡ ରଖିକିରି ଆମେ ରାତି ସାରା ଚେଇଁକି ରହିଥାଉ, ପଖାଳ ଖାଇକି ଆମେ ଚେଇଁକି ରହିଥାଉ।
ପଖାଳ ବି ଖାଆନ୍ତି।
ତେଣୁ ବାକି ରହିଲା ପଇସା କଥା। ଜୀବନରେ ମୁଁ 50 ଟଙ୍କାରୁ ମୋ କାରୁକାର୍ଯ୍ୟ ଆରମ୍ଭ କରିଥିଲି ଏଇ କଳା କ୍ଷେତ୍ରରେ। 50 ଟଙ୍କାରେ କାମ କରି ଆଜି 50,000 ପେମେଣ୍ଟ ନେବା ପାଇଁ ମୋତେ ମିନିମମ୍ ଲାଗିଛି 20 ବର୍ଷ। 20 ବର୍ଷ ଭିତରେ ମୁଁ ଏତେ ପାମ୍ପଡ଼ ବେଲିଛି ତା'ର ହିସାବ ନାହିଁ। ବର୍ତ୍ତମାନ ଯାତ୍ରାରେ ହିଁ ମୁଁ ରହିକି ପଇସା ଦୁଇ ପଇସା ମୁଁ ଇନକମ୍ କରୁଛି। ଆଗରୁ ମୁଁ ଟେଲିଭିଜନ ମାଧ୍ୟମରେ କାମ କରିଛି, ଫିଲ୍ମରେ କାମ କରିଛି, ଶୋ ବଗେରା କରିଛି, ସବୁ ଷ୍ଟେଟ୍ରେ ମୁଁ କାମ କରିଛି। ବଟ୍ ମୋତେ ଯେଉଁ ଆଚିଭମେଣ୍ଟ 100ରୁ 100% ମିଳିନଥିଲା, ସେଇଟା ଯାତ୍ରାରେ ମିଳିଛି ଏବଂ ପଇସା ବି ମୋତେ ମିଳିଛି, ଯେଉଁଟା ମୁଁ ଆଜି ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରୁଛି। ଆଗରୁ ଯାହା ମିଳୁଥିଲା, ମୁଁ ଏତେ ସାହାଯ୍ୟ କରିବା ମୋ ପକ୍ଷେ ସମ୍ଭବ ନଥିଲା। ମୁଁ ଯେତିକି ପାଉଥିଲି ସେତିକି ଖାଇ ପିଇ ବଞ୍ଚିବା ମୋ ପାଇଁ କଷ୍ଟ ଥିଲା। କିନ୍ତୁ ଆଜି ମୁଁ ଯାତ୍ରାରୁ ପଇସା ଇନକମ୍ କରିପାରୁଛି।
ନିକଟରେ ବିବାହ କରିବେ ବୋଲି ସୋସିଆଲ ମିଡିଆରେ କହିଥିଲେ, ଆଉ ସେଥିପାଇଁ କିଛି ଇନଷ୍ଟାଗ୍ରାମରେ ଅପିଲ କରିବା ପାଇଁ ମଧ୍ୟ କହିଥିଲେ। କ'ଣ ହେଲା, କେତେ ଜଲ୍ଦି ବିବାହ କରୁଛନ୍ତି ରାଣୀ ପଣ୍ଡା?
ଶୁଣନ୍ତୁ, ରାଣୀ ପଣ୍ଡା ପାଇଁ ମୋତେ ଲାଗୁଛି ଯେ ଓଡ଼ିଶାରେ ଅଧା ଟଙ୍କା ପାଗଳ ଥିବେ ମ୍ୟାରେଜ୍ ପାଇଁ। ତେଣୁ ମୁଁ କାହାକୁ ପସନ୍ଦ କରି ବାହା ହେବି, ମୋତେ ପୁଣି ପସନ୍ଦ ଆସିବା ଦରକାର ନା। ତେଣୁ ସେଥିପାଇଁ ବୋଲି ମୋର ସ୍ୱୟଂବର ରଚିବ ଖୁବ୍ ଶୀଘ୍ର, ଭଲ ଚ୍ୟାନେଲ୍ ଦେଖିକି, ଇଲେକ୍ସନ୍ ସରିଲା ପରେ।
ରାଣୀ ପଣ୍ଡା ରାଜନୀତିକୁ ଆସିବେ କି?
ମୁଁ ବା ପ୍ରଥମରୁ ଆମର ଡିକ୍ଲାର ହେଇଗଲେଣି, ରାଣୀ ପଣ୍ଡା ରାଜନୀତି କ'ଣ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାର। ଆଉ ପୁଣି
ରାଜନୀତିକୁ ଆସିଲେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯେମିତି ଆପଣ ସୋସିଆଲ ୱାର୍କ କରୁଛନ୍ତି।
ବର୍ତ୍ତମାନ ତ ମୁଁ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ଆଉ କ'ଣ ପହଞ୍ଚିବି? ବାକି ଖାଲି ରହିଛି ଯେ ଓଡ଼ିଶାଟାକୁ ସୁନାର ଓଡ଼ିଶା କରିବା ପାଇଁ। ଓଡ଼ିଶାରେ ଗରିବ କେହି ରହିବେ ନାହିଁ, ମଧ୍ୟବିତ୍ତ, ଧନୀ, ଗରିବ ସମସ୍ତେ ସମାନ ହେଇକି ରହିବେ ଓଡ଼ିଶାରେ।
ମ୍ୟାଡ଼ାମ, ସାଧାରଣତଃ
ଗୋଟେ କୃଷକ ବିଲରେ ହଳ କରି ଖଟିକି ଯାହା ଖାଇବ, ଗୋଟେ ହାଇଫାଇ ଷ୍ଟାଟସ୍ର ଲୋକ ବି ସେଇଆ ଖାଇକି ବଞ୍ଚିବା ଦରକାର।
ମୋ ଚିନ୍ତାଧାରା ହେଉଛି ସେ।
ନିହାତି ଭାବରେ ବହୁତ ଉନ୍ନତ ଚିନ୍ତାଧାରା। ସାଧାରଣତଃ ଦୁର୍ଘଟଣା ଘଟିଲା ପରେ ଗାଡ଼ି ଚାଳକମାନେ ଫେରାର ହେଇଯାଆନ୍ତି, ଗାଡ଼ିର ମାଲିକମାନେ ବି ଫେରାର ହେଇଯାଆନ୍ତି, ଲୁଚନ୍ତି। କିନ୍ତୁ ଆପଣ ସେ ପରିବାର ପାଖରେ ପହଞ୍ଚନ୍ତି, ତାଙ୍କର ନିକଟରେ ଆପଣଙ୍କର ବି ଗାଡ଼ି ଦୁର୍ଘଟଣା ହେଇଥିଲା, ସେ ପରିବାର ପାଖରେ ପହଞ୍ଚିଥିଲେ, ତାଙ୍କ ପିଲାଙ୍କ ପାଠପଢ଼ାର ବି ଦାୟିତ୍ୱ ନେଇଥିଲେ। ତ ୟା ପଛରେ ସାଧାରଣ ଲୋକଙ୍କ କହିବା କଥା କିଛି ଉଦ୍ଦେଶ୍ୟ ଅଛି ନା ଏହା ରାଣୀ ପଣ୍ଡାଙ୍କ ଚିନ୍ତାଧାରା?
କୌଣସି ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ, ଏଇଟା ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହିବି। ମୁଁ ଗୋଟାଏ ଜିନିଷ ଜାଣିଛି, ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ, ସେଇଟା ରାଣୀ ପଣ୍ଡା ହୃଦୟଙ୍ଗମ କରିଛି, ଅଙ୍ଗେ ଲିଭେଇଛି, ସେଥିପାଇଁ ଗରିବ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ମୁଁ ବା କହିଲି, ମୁଁ ଯଦି ଗୋଟେ କରୋଡ଼ପତି ଲୋକଟା ହେଇଥାନ୍ତି, ମୁଁ ମାନେ ଏବେ ବର୍ତ୍ତମାନ 100ରୁ 40% ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛି, ବାକି 60% ମୁଁ ରଖୁଛି। ଯଦି ମୁଁ ଗୋଟେ କରୋଡ଼ପତି ହେଇଥାନ୍ତି, ବୋଧେ ମୋତେ ଲାଗୁଛି ମୁଁ 10% ରଖି 90% ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ସେମିତି କୌଣସି ମନ୍ଦ ଉଦ୍ଦେଶ୍ୟ ମୋର ଆଗରୁ ନଥିଲା କି ଏବେ ନାହିଁ, ଆଗକୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି, ମୁଁ ତାଙ୍କ ଇମୋସନ୍ ସହିତ, ତାଙ୍କ ହୃଦୟ, ସରଳ ହୃଦୟ ମନ ସହିତ ଖେଳିକି ମୁଁ ବାହା ବାହା ନେବାକୁ କେବେ ବି ଚାହେଁନି କି ଚାହୁଁନାହିଁ କି ଚାହିଁବି ନାହିଁ ମଧ୍ୟ। ଏଇଟା ଉପରବାଲା 33 କୋଟି ଦେବାଦେବୀ ଉପରେ ବସିଛନ୍ତି, ସେ ଦେଖୁଛନ୍ତି, ସେ ଜାଣିଛନ୍ତି।
ରାଣୀ ପଣ୍ଡା ଟିକେ ସର୍ଟ ଟେମ୍ପର, ଟିକେ ଟିକେ କଥାରେ ରାଗି ଯାଆନ୍ତି। ଯିଏ ଯାହାର ଯାହା ଭିତରେ ଗୋଟେ ଏତେ ଦରଦୀ ହୃଦୟଟେ ଅଛି, ଯିଏ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଦୌଡୁଛି, ସେ କ'ଣ ସତରେ ରାଗି?
ଦେଖନ୍ତୁ, ଦୁନିଆରେ ବଞ୍ଚିବା ପାଇଁ ହେଲେ କେଉଁ ଜାଗାରେ ହରିଣ ହେଇକି ରହିବାକୁ ପଡ଼ିବ, କେଉଁ ଜାଗାରେ ବିଲେଇ ହେଇକି ରହିବାକୁ ପଡ଼ିବ, କେଉଁ ଜାଗାରେ ବାଘୁଣୀ ହେଇକି ରହିବାକୁ ପଡ଼ିବ। ତେଣୁ ମୁଁ ଜାଗା ଦେଖିକିରି ମୁଁ ମୋର ରୂପଟାକୁ ବାହାର କରେ। ମୁଁ ଅତି ଭଲ ଲୋକଙ୍କ ପାଇଁ ବହୁତ ଭଲ, ସରସ୍ବତୀ ମାନେ କ'ଣ କହନ୍ତି, ଲକ୍ଷ୍ମୀ ହେଇଯିବି। ଏଇ ମେଟେରିଆଲ ଯେଉଁମାନେ ସବୁ ସରଳ ପୁରା, ଆଉ ସେଭଳିଆ ଲୋକଙ୍କ ପାଇଁ ମୁଁ ତ ଡାଇରେକ୍ଟ ଦୁର୍ଗା କାଳୀ ହେଇକିରି ପୁରା ମଇଦାନକୁ ଆସିପାରିବି। ଆଉ ମନେ ରଖିଥିବେ, ଯିଏ ବେଶୀ ରାଗି ଲୋକଟା ହେଇଥିବ, ସିଏ ହିଁ ବେଶୀ ହୃଦୟରୁ ଭଲ ଲୋକଟି ହେଇଥିବ, ସଫା ଲୋକ ହେଇଥିବ।
ଭଲ ହେଇଥିବ, ସଫା।
ଆଉ ମୁଁ ତ ଏମିତି ଛାତି ଚିରି ଦେଖେଇଦେବିନି, ଆଜ୍ଞା ଦେଖନ୍ତୁ ମୁଁ ସତୀ, ମୁଁ ଆଜ୍ଞା ମୋ ହୃଦୟ ଖୋଲି ଦେଖନ୍ତୁ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ମୁଁ କହିପାରିବି ନାହିଁ କି ମୋ ଚରିତ୍ର ସାର୍ଟିଫିକେଟ୍ ମୁଁ ସାରା ଓଡ଼ିଶାଙ୍କୁ ନେଇ ଦେଖେଇ ପାରିବିନି। ମୁଁ କିନ୍ତୁ ଏତିକି କହିପାରିବି ଆଜ୍ଞା, ମୁଁ ଗଙ୍ଗା ଠାରୁ ବି ପବିତ୍ର। ଗଙ୍ଗାରେ ଦିନକୁ କେତେ ମଢ଼ ଏମିତି ଆଜ୍ଞା ଯାଉଛି, ତଥାପି ଗଙ୍ଗା ପବିତ୍ର। ବାସ୍। ଯଦି ଦ୍ରୌପଦୀଙ୍କର 5ଟା ସ୍ୱାମୀ ଥାଇକି ଦ୍ରୌପଦୀ ସତୀରେ ନମ୍ବର 1 ସତୀରେ ଲେଖା, ତାହେଲେ ରାଣୀ ପଣ୍ଡା ତ ସେମିତି କିଛି କାମ କରିନି ଆଜ୍ଞା। ରାଣୀ ପଣ୍ଡା ତ ବର୍ତ୍ତମାନ ପର୍ଯ୍ୟନ୍ତ ବାହା ହେଇନି, ରାଣୀ ପଣ୍ଡାର ତ 100ଟା ସ୍ୱାମୀ ନାହାନ୍ତି, ତଥାପି ରାଣୀ ପଣ୍ଡା କାହିଁକି ଅପମାନର ପାତ୍ରୀ ହେଇକି ରହିବ? ତା ମାନେ ରାଣୀ ପଣ୍ଡା ଲଢ଼ିବ, କହିବ, ଲଢ଼ିବ, ବଞ୍ଚିବ, ଅନ୍ୟାୟ ସାଙ୍ଗରେ ଲଢ଼ିବ, ବିରୋଧ କରିବ ଏବଂ ଦରକାର ପଡ଼ିଲେ ମଇଦାନକୁ ଓହ୍ଲେଇବ।
ବିବାଦୀୟର ଟ୍ୟାଗ ନେଇକି?
ମୁଁ ତ ଚାହେଁନି ବିବାଦୀୟର ଟ୍ୟାଗ ନେଇକି ରହିବା ପାଇଁ। ମୁଁ ତ ଜାଣିନଥିଲି ବିବାଦୀୟ ଅର୍ଥ କ'ଣ, ମୁଁ ଜାଣିନଥିଲି। ବର୍ତ୍ତମାନ ଯାହା ମୋ ଲାଇଫ୍ରେ ଘଟୁଛି, ମୁଁ ଭାବୁଛି ଆରେ ଇଏ କ'ଣ ସବୁ ହେଉଛି। କିଏ ଚାହିଁବ କି ମାନେ କ'ଣ ଗୋଟେ କମ୍ପ୍ଲିକେଟେଡ଼ ଲାଇଫ୍କୁ ବଞ୍ଚିବା ପାଇଁ? ସମସ୍ତେ ଚାହିଁବେ ଆମେ କେମିତି ଶାନ୍ତିରେ ଖାଇ ପିଇକି ବଞ୍ଚିବା। ମୁଁ ଗୋଟେ ଅଭିନେତ୍ରୀ, ମୁଁ କାମ କରିବି, ଖାଇବି ପିଇବି, ଲୋକଙ୍କୁ ସାହାଯ୍ୟ କରିବି, ଆରାମସେ ରହିବି। ମୁଁ ଚାହିଁବିନି ଯେ କମ୍ପ୍ଲିକେଟେଡ଼ ଲାଇଫ୍କୁ ଯିବା ପାଇଁ। ହେଲେ ହେଇଯାଉଛି ସେଭଳିଆ, ମୁଁ କ'ଣ କରିପାରିବି?
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆର ବହୁତ ପ୍ରଭାବ ରହୁଛି ସୋସାଇଟି ଉପରେ। ଯେ ସାଧାରଣ ଲୋକଙ୍କର ଅନେକ ପ୍ରଶ୍ନ ଅଛି ଯେ ରାଣୀ ପଣ୍ଡା ଯେତେବେଳେ ବି ଲାଇଭ୍ ଆସନ୍ତି ଭାଷା କାହିଁକି କୁହନ୍ତି, ଭାଷା ନ କହିଲେ ହବନି?
ଶୁଣନ୍ତୁ, ରାଣୀ ପଣ୍ଡା ବହୁତ ଜାଗାରେ ଭଲ କଥା କହିଛି, କାହିଁ ଲୋକ ତ ସେ କଥା ଦେଖିନାହାନ୍ତି। ରାଣୀ ପଣ୍ଡା ମଞ୍ଚ ଉପରେ ଶାଢ଼ୀ ପିନ୍ଧିକି ନାଚିଛି, 12 ହାତ ଶାଢ଼ୀ ଦେହରେ ଘୋଡ଼େଇକି ନାଚିଛି, କାହିଁ ଲୋକ ତ ସେଗୁଡ଼ା କହିନାହାନ୍ତି। ତାହେଲେ ରାଣୀ ପଣ୍ଡାର କେଉଁଠି ବ୍ଲାଉଜ ଖସିଗଲା, ଲୋକ କାହିଁ ତାକୁ ଦେଖିଲେ? ରାଣୀ ପଣ୍ଡା ବହୁତ ଲାଇଭ୍ରେ ଆସିକିରି ଆଜ୍ଞା ଭଲ ମନ୍ତବ୍ୟ ଦେଇଥିବ, ସେଥିରେ ଚାଲ ଦେଖିବା କେତେଟା ଭ୍ୟୁ ଅଛି। ସେଇଟା ମୋର ଭୁଲ ନା, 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 ଲୋକଙ୍କ ଚିନ୍ତାଧାରା ମୁଁ କହୁଛି।
ଭାଷା କୁହନ୍ତି କ'ଣ ଭ୍ୟୁ ପାଇଁ?
ଲୋକ ଯଦି ଭାବୁଛନ୍ତି ଯେ ରାଣୀ ପଣ୍ଡା ଭାଷା କହୁଛି, ତାହେଲେ ରାଣୀ ପଣ୍ଡା ଭଲ କଥା କହୁଛି, ତମେ ସେଇଟା କାହିଁ ଦେଖୁନ? ତମେ ଭାଷା ଭିଡ଼ିଓଟା କାହିଁ ଦେଖୁଛ? ରାଣୀ ପଣ୍ଡା କାହିଁକି କହୁଛି, କ'ଣ ପାଇଁ କହୁଛି, ତାର ଯଥାର୍ଥ ଖୋଜ, ଜାଣିପାରିବ। ଶୁଣନ୍ତୁ, ୟା ବିଷୟରେ ଅଧିକ ମୁଁ କିଛି କହିବାକୁ ଚାହୁଁନି, ଲୋକ ଅଲରେଡ଼ି ଜାଣିସାରିଲେଣି। ମୁଁ ଏମିତିରେ ବି କହିଛି, ମୋର କୌଣସି ଆରାଧା ନାହିଁ ଯେ ଏ ସମାଜକୁ, ଏ ଓଡ଼ିଶାକୁ, ଏ ସମାଜର ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କୁ ଖରାପ କରିବାର ମୋର କୌଣସି ଆଜ୍ଞା ଉଦ୍ଦେଶ୍ୟ ନାହିଁ।
କିନ୍ତୁ ମୁଁ କ'ଣ କରିବି? ମୁଁ ଗୋଟିଏ ନାରୀ, ମୁଁ ବଞ୍ଚିଛି, ଦୁନିଆ ଭିତରେ ସଂଘର୍ଷ କରୁଛି, ଲଢ଼ୁଛି। ଯଦି ମୋ ଉପରେ କିଛି ଆନ୍ସ ଆସୁଛି ଆଜ୍ଞା, ନିହାତି ଭାବରେ ଗୋଟେ ମାଇଣ୍ଡ ଫେଡ଼ଅପ୍ ହେଇଗଲେ ନିହାତି ଭାବରେ ଦେହକ୍ଷୀର ବାହାରିବ।
ଆଜିର ନାରୀମାନେ ବିଭିନ୍ନ ସ୍ରୋତରେ ସାମିଲ ହେଲେଣି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି, ବିଭିନ୍ନ ପଦପଦବୀରେ ରହିଲେଣି। ରାଣୀ ପଣ୍ଡା ସଶକ୍ତ ତ?
ମୁଁ ବିନା ପଦରେ ରହିକି ବି ମୁଁ ହେବି ସଶକ୍ତ ଅଛି। ମୋର ସେସବୁ ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି। ମୁଁ ଚାହେଁ ମୁଁ ଗୋଟେ ଗରିବ ନିରୀହ ସରଳ ହୃଦୟର ଲୋକମାନଙ୍କ ପାଖରେ ତାଙ୍କ ହୃଦୟ ଭିତରେ ପଶିକି ବଞ୍ଚିବା ପାଇଁ, ବାସ୍, ଆଉ କିଛି ମୋତେ ଦରକାର ନାହିଁ।
କିଛି କିଛି ମହିଳା, କିଛି କିଛି ନାରୀ ଏବେ ବି ପଛରେ ରହିଯାଇଛନ୍ତି, ତ ସେମାନଙ୍କୁ କ'ଣ କହିବେ, କେମିତି ଉତ୍ସାହିତ କରିବେ?
ସେମାନଙ୍କୁ କହିବି ଉତ୍ସାହିତ କ'ଣ କରିବି? ବର୍ତ୍ତମାନ ନାରୀମାନେ ମନକୁ ମନ ଉତ୍ସାହିତ ହେଲେଣି ରିଲ୍ସରେ ନଙ୍ଗଳା ମୁଙ୍ଗଳା ହେଇକି ନାଚିକି। ତାଙ୍କୁ ଆଉ ଅଧିକ କହିହେବନି। ସିଏ ନିଜେ ହିଁ ସେମାନଙ୍କର ସେଫ୍ଟି ପାଇଁ ତାଙ୍କୁ ନିଜକୁ ହିଁ ଗୋଟେ ସୁନ୍ଦର ନାରୀ, ଗୋଟେ ଘରଣୀ, ଗୋଟେ ଭଲ ମା, ଗୋଟେ ସ୍ତ୍ରୀ, କ'ଣ ଗୋଟେ ଭଉଣୀ ହେଇକି ସମାଜରେ ବଞ୍ଚିବା ପାଇଁ ଏତିକି ମୁଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସମୟ ପାଇଁ। ତେବେ ଦିଶାକୁ ଆଜି ଏଇଠି ରଖୁଛୁ, ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।